କାହିଁକି ଶବ ଉପରେ ଲେଖାଯାଏ 94? କାହିଁକି କାଶୀରେ ଶବ ଉପରେ ରହିଛି ଏମିତି ସଂଖ୍ୟା? କ'ଣ ରହିଛି ଏ ସଂଖ୍ୟା ପଛରେ ରହସ୍ୟ? କାଶୀରେ ଦାହ ସଂସ୍କାର ପୂର୍ବରୁ କାହିଁକି ମୃତଦେହ ଉପରେ ଲେଖାଯାଏ 94 ସଂଖ୍ୟା? ହିନ୍ଦୁ ଧର୍ମରେ କାଶୀ ଏକ ଅତ୍ୟନ୍ତ ପବିତ୍ର ସ୍ଥାନ, ଯେଉଁଠି ମୋକ୍ଷ ମିଳେ ବୋଲି ବିଶ୍ୱାସ କରାଯାଏ। ଆତ୍ମାର ମୋକ୍ଷ ପ୍ରାପ୍ତି ହୁଏ। କାଶୀରେ ଗଙ୍ଗା ନଦୀ କୂଳରେ ମଣିକର୍ଣ୍ଣିକା ଘାଟ ଅବସ୍ଥିତ, ଯାହା ହେଉଛି ମୃତକଙ୍କ ଦାହ ସଂସ୍କାରର ମୁଖ୍ୟ ସ୍ଥାନ। ଏଠାକାର ଦାହ ସଂସ୍କାର କଲେ ଆତ୍ମା ସ୍ୱର୍ଗକୁ ଯାଇଥାଏ ବୋଲି କଥା ରହିଛି। ତେବେ ମଣିକର୍ଣ୍ଣିକା ଘାଟକୁ ନେଇ ଅନେକ ପ୍ରାଚୀନ କାହାଣୀ ରହିଛି। ସ୍କନ୍ଦ ପୁରାଣ ଓ କାଶୀ କାଣ୍ଡମ ଭଳି ପ୍ରାଚୀନ ଗ୍ରନ୍ଥରେ ଏହି ଘାଟ ବାବଦରେ ଉଲ୍ଲେଖ ରହିଛି। ନଦୀ କୂଳରେ ଅବସ୍ଥିତ ଏହି ଘାଟକୁ ମାତାଙ୍କ କୁଣ୍ଡଳୀ ବୋଲି ମଧ୍ୟ ବିବେଚନା କରାଯାଏ। ପୌରାଣିକ ବିଶ୍ୱାସ ଅନୁସାରେ ଭଗବାନ ବିଷ୍ଣୁ ଏଠାରେ ଧ୍ୟାନ କରିଥିଲେ ଓ ତାଙ୍କ ଚକ୍ର ସାହାଯ୍ୟରେ ମଣିକର୍ଣ୍ଣିକା କୁଣ୍ଡ ନାମକ ଏକ କୂଅ ଖୋଳିଥିଲେ, ଯେଉଁଠାରେ ତାଙ୍କର ମଣି ଓ ଦେବୀ ପାର୍ବତୀଙ୍କର କାନଫୁଲ ପଡ଼ିଥିଲା। ତେଣୁ ଏହାକୁ ମଣିକର୍ଣ୍ଣିକା ନାମ ଦିଆଯାଇଛି। ଏହି ଘାଟରେ ଅନେକ ଆଶ୍ଚର୍ଯ୍ୟ ଜିନିଷ ଦେଖିବାକୁ ମିଳେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏଠାରେ ମୃତଦେହ ଉପରେ 94 ସଂଖ୍ୟା ଲେଖିବାର ପ୍ରଥା ରହିଛି। ଶବଦାହ ପୂର୍ବରୁ ଶବଦାହକାରୀ ବାଡ଼ି ସାହାଯ୍ୟରେ ଶରୀର ଉପରେ 94 ଲେଖନ୍ତି। ଏହି ସଂଖ୍ୟାର ବହୁତ ଗୁରୁତ୍ୱ ଅଛି। କାଶୀ ବିଶ୍ୱନାଥଙ୍କ ଅନୁସାରେ ପ୍ରତ୍ୟେକ ମଣିଷର 94ଟି ଗୁଣ ଥାଏ। ଏହି ଗୁଣଗୁଡ଼ିକ ଆମର କର୍ମ ଦ୍ୱାରା ବଢ଼େ କିମ୍ବା କମିପାରେ। ଏହା ବିଶ୍ୱାସ କରାଯାଏ ଯେ ବ୍ରହ୍ମା ପ୍ରତ୍ୟେକ ମଣିଷକୁ ଛଅଟି ଗୁରୁତ୍ୱପୂର୍ଣ୍ଣ ଗୁଣ ପ୍ରଦାନ କରିଛନ୍ତି। ଯେଉଁ ବ୍ୟକ୍ତି ଏହି ଗୁଣଗୁଡ଼ିକରେ ଅଧିକାରୀ, ସେ ସମସ୍ତ ଗୁଣକୁ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ କରିଥାଏ। ତେଣୁ ଯେତେବେଳେ କାଶୀରେ ବୃଦ୍ଧ କିମ୍ବା ମୃତକଙ୍କ ଶବଦାହ କରାଯାଏ, ସେତେବେଳେ ଏହି 94 ଗୁଣ ଶରୀରର ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। ଏହାଦ୍ୱାରା ଆତ୍ମାକୁ ମୋକ୍ଷ ଓ ମୁକ୍ତି ପାଏ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ, ଏଠାରେ ଶବଦାହ କରିବା ଦ୍ୱାରା ଏହି 94 ଗୁଣ ଶରୀର ସହିତ ଏକ ପ୍ରତୀକ ଭାବରେ ପରସ୍ପର ସହିତ ଯୋଡ଼ି ହୋଇଯାଏ ଓ ଆତ୍ମାକୁ ସ୍ୱର୍ଗପଥ ମିଳିଥାଏ। ମଣିକର୍ଣ୍ଣିକା ଘାଟର ଏହି ପୂଜା ପାଠ କାଶୀକୁ ଏକ ଅଧିକ ପବିତ୍ର ସ୍ଥାନ କରିଛି। ପ୍ରତିବର୍ଷ ବିଭିନ୍ନ ବୟସର ବୃଦ୍ଧ ଓ ଭକ୍ତମାନେ ସେମାନଙ୍କର ଶେଷ ସମୟ ବିତାଇବା ପାଇଁ ଏଠାକୁ ଆସନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।